ନାଇସ୍।
ୟେସ୍, ଯିଏ ବି ଖାଦ୍ୟ ତିଆରି କରିଛନ୍ତି ବହୁତ ବଢ଼ିଆ ହେଇଛି।
ମିଷ୍ଟର ରାଜ, ଆପଣଙ୍କ ସେଫ୍ ହାତରେ ତ ଯାଦୁ ଅଛି।
ଖାଇବା ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି।
ଆକ୍ଚୁଆଲି ଏସବୁ ଖାଇବା ମାନିନୀ ଆଉ ତାଙ୍କ ବୋହୂମାନେ ପ୍ରିପେୟାର କରିଛନ୍ତି, ତ ଏ ପ୍ରଶଂସାର ହକଦାର ହେଉଛନ୍ତି ସେମାନେ।
Wow, great.
Thank you sir.
Attention please. ଖାଇବା ବହୁତ ବଢ଼ିଆ ହେଇଥିଲା। ଏଇ ନିଅ ତମ ବକ୍ସେସ୍।
ନାଇଁ ଦେବଯାନୀ ମ୍ୟାଡ଼ାମ, ଆମର ବକ୍ସିସ୍ ଦରକାର ନାହିଁ। ଏଇଟା ତ ଆମ କର୍ତ୍ତବ୍ୟ। ତା ଛଡ଼ା ଖାଦ୍ୟ ରାନ୍ଧି ଅନ୍ୟମାନଙ୍କୁ ଖୁଆଇବା ପାଇଁ ଆମକୁ ବହୁତ ଭଲ ଲାଗେ।
I am sorry Mister Raj, ମୁଁ କ'ଣ ଆକ୍ଚୁଆଲି କିଛି ଭୁଲ କରିଦେଲି? ଆକ୍ଚୁଆଲି ମୋ ମନରେ ସେମିତି କିଛି ଖରାପ ଇଣ୍ଟେନସନ୍ ନାହିଁ। ମୁଁ ଖୁସିରେ ଦେଉଥିଲି, ବଟ୍ ଯଦି ତୁମକୁ ଖରାପ ଲାଗିଛି ତାହେଲେ I am sorry. ଯେତେବେଳେ ଆମ ଘରେ କୁକ୍ ଭଲ ରୋଷେଇ କରନ୍ତି, ମୁଁ ତାଙ୍କୁ ସେତେବେଳେ ବକ୍ସେସ୍ ଦିଏ, ତାଙ୍କ ଖାଦ୍ୟର ପ୍ରଶଂସା କରିକି, ଆଉ ତାଙ୍କୁ ଏନକରେଜ୍ ବି କରେ।
ରାଜଦୀପ ସାର୍ ତଥାପି ଚୁପ୍ ଅଛନ୍ତି, ସେ କିଛି କହୁନାହାନ୍ତି କ'ଣ ପାଇଁ? ହୋଷ୍ଟ ହିସାବରେ ଦେବଯାନୀ ଦିଦିଙ୍କୁ ତାଙ୍କର ଆନ୍ସର ଦେବା ଉଚିତ। ଆପଣ ବସନ୍ତୁ ଆଉ ଡିନର ଏନ୍ଜୟ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ଏନକରେଜମେଣ୍ଟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବସନ୍ତୁ।
Yes sir.
Congrats Abhimanyu, ମୁଁ ତମ ପ୍ରେଜେଣ୍ଟେସନ ଦେଖିଲି। ତମେ ବହୁତ ରିସର୍ଚ୍ଚ କରିଛ ଆଉ ଷ୍ଟ୍ରାଟେଜିଟିକ୍ ହେଇଛି। Good job.
Thank you sir, thank you so much. Yes sir, ମୁଁ ତାକୁ ସବମିଟ୍ କରିଦେବି।
Are you okay?
Yes sir, ଠିକ୍ ଅଛି ସାର୍। ସାର୍, ଆକ୍ଚୁଆଲି ହଠାତ୍ ଛିଡ଼ା ହେଇଗଲି ତ ସେଥିପାଇଁ ସ୍ଲାଇଟଲି ଟିକେ ପେନ୍ ଫିଲ୍ ହେଲା। ମୋ ଡକ୍ଟର ମୋତେ ଆଡ଼ଭାଇସ୍ କରିଛନ୍ତି କି ଘଣ୍ଟାକୁ ଏମିତି 10-15 ମିନିଟ୍ ଟିକେ ୱାକ୍ କରିବ, ସେଥିପାଇଁ ଟିକେ। ଷ୍ଟିକ୍ଟା ଛାଡ଼ିକି ଥରେ ଚାଲିବାକୁ ଟ୍ରାଏ କରିବି। ହଁ, ଟ୍ରାଏ କରିବାରେ କ'ଣ ଅସୁବିଧା ଅଛି? କିଛି ନାହିଁ, ପେନ୍ ତ ହେଉଛି, ଚାଲି ତ ପାରୁଛି। ହଁ।
ଅଭି,
ରିଏଲି ଖାଇବା ବହୁତ ବଢ଼ିଆ ହେଇଥିଲା।
Thank you ma'am.
ଯଦି ଆପଣଙ୍କର ପର୍ସନାଲ କ୍ଲାଉଡ୍ କିଚେନ୍ ଅଛି ତ ମୁଁ ଆପଣଙ୍କୁ ସିଓର କଣ୍ଟାକ୍ଟ କରିବି।
Sure ma'am, sure.
Excuse me Manini, ମୁଁ ଜାଣିଥିଲି ତମେ ବହୁତ ଭଲ ଖାଇବା ବନେଇ ପାର, କିନ୍ତୁ ଆଜିକାଲି ଏମିତି ଘରେ ଘରେ ବୁଲିକି ତମେ ରୋଷେଇ କରୁଛ, ସେଇଟା ଆଜି ଜାଣିଲି।
ଘରେ ଘରେ ବୁଲିକି ନୁହଁ ମ୍ୟାଡ଼ାମ୍, କେବଳ ରାଜଦୀପ ସାର୍ଙ୍କ ଘରେ, କାହିଁକି ନା ମୁଁ ତାଙ୍କ ଘରେ ଜବ୍ କରୁଛି।
କ'ଣ କାମବାଲି?
ନ ସେଫ୍।
ଏକା କଥା, ଦୁଇଟାର ଅର୍ଥ ସମାନ ନା, ସେମିତି ବିଶେଷ କିଛି ଫରକ ହିଁ ନାହିଁ। କିନ୍ତୁ ମାନିନୀ, ଆଜି ଖାଇବାର ଆରେଞ୍ଜମେଣ୍ଟ ନା ତମେ ବହୁତ ବଢ଼ିଆ କରିଥିଲ। ସମସ୍ତେ ତମର ପ୍ରଶଂସା ହିଁ କରୁଥିଲେ, ସ୍ପେଶାଲି ରାଜଦେବ। ମୁଁ ତ ସେତେବେଳୁ ଖାଲି ତାଙ୍କ ମୁହଁରୁ ମାନିନୀ ମାନିନୀ ଶୁଣୁଛି। ବାহ, ବହୁତ ଶୀଘ୍ର ତମେ ନିଜର ତ କରିନେଇଛ। No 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 no, ଟଙ୍କାର ଅଭାବ ପଡ଼ିଲେ ନା ମଣିଷ ଏମିତି ରାସ୍ତା ଆପଣେଇ ନିଏ। ଆରେ ବାহ, ମତେ ଲାଗୁଛି ରାଜଦୀପ ପରେ ତମ ଉପରେ ଟିକେ ଅଧିକ ପ୍ଲିଜ୍ ହେଇଯାଇଛନ୍ତି, ଯୋଉଥିପାଇଁ ଫ୍ରେନ୍ସି ଆଉ କଷ୍ଟଲି ଜିନିଷ ଉପରେ ତମକୁ ୟୁଜ୍ କରିବା ପାଇଁ ଦଉଛନ୍ତି। ତମକୁ ତ ତାଙ୍କ ଲକ୍ଜରୀ କାର୍ରେ ପିକଅପ୍ କରୁଛନ୍ତି, ଡ୍ରପ୍ ବି କରୁଛନ୍ତି, ଆଉ ଏ କଷ୍ଟଲି ଶାଢ଼ୀ, ଏ ଶାଢ଼ୀ କିଣିବା ପାଇଁ ତ ତମର ବିଲକୁଲ ବି ଷ୍ଟାଣ୍ଡାର୍ଡ ନାହିଁ। And yes, I am sure ଏ ଶାଢ଼ୀ ବି ତମକୁ ରାଜଦୀପ ଦେଇଥିବେ, ରାଇଟ୍? I think ତମକୁ ନା ସାଲେରୀ ବହୁତ ଅଧିକ ଦଉଥିବେ ମଲ୍ଟିପୁଲ କାମ ପାଇଁ। ଆଚ୍ଛା, ମତେ ଗୋଟେ କଥା କହିଲ, ସେ ତମକୁ ତମର ଏ ଟ୍ୟାଲେଣ୍ଟ ପାଇଁ ସବୁ ଦଉଛନ୍ତି ନା ତମେ ତାଙ୍କର ସ୍ପେଶାଲ ସେବା କରୁଛ?
ଗୁଡ୍ ଜବ୍ ମାନିନୀ ମା।
ୟେସ୍, ବହୁତ ବଢ଼ିଆ କରିଛନ୍ତି।
ମ୍ୟାଡ଼ାମ୍, ପ୍ଲିଜ୍ ରାଗନ୍ତୁନି। ମାନିନୀଙ୍କ ତରଫରୁ ମୁଁ ଆପଣଙ୍କୁ ସରି କହୁଛି। I am extremely sorry.
Abhi, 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 କଣ ହେଲା? ଅଭି, ଅଭି, ଉଠ, ଅଭି, ଉଠ, ଉଠ। ଏତେ ଜୋରେ ରକ୍ତ ବାହାରିଲାଣି। ତୁ ଏଇଠା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ବ୍ୟସ୍ତ ହନି। ଆସ, ତୁ କୋଉଠି ଅଛୁ? ତୁ ମୋ ମେଡିସିନ ଆଣିବା ଛାଡ଼େ, ତୁ ଶୀଘ୍ର ଆସ। ଅଭି ପଡ଼ିଯାଇଛି, ତା ମୁଣ୍ଡରେ ବହୁତ ରକ୍ତ ବାହାରୁଛି। ନା ନା, ମୁଁ ତାକୁ ଉଠେଇ ପାରୁନି। ତୁ ଶୀଘ୍ର ଘରକୁ ଆସ। ହଁ ହଁ, ନା ନା, ତୁ ଶୀଘ୍ର ଘରକୁ ଆସ, ଘରକୁ ଆସ ଶୀଘ୍ର। ରହ ଅଭି, ବ୍ୟସ୍ତ ହନି, ରହ ରହ, ଆସୁ, ଏବେ ଆସିକି ପହଞ୍ଚୁଥିବ, ରହ। ମୁଁ ଦେଖିଲୁ ତୁ ନା ଅଭି, ସେ ୱାକର ଛାଡ଼ି ଚାଲିବା ତୋର କଣ ଦରକାର ଥିଲା?
ପିଲା ତୁ, ତତେ ୱାକର ଛାଡ଼ି ଚାଲିବା ପାଇଁ କିଏ କହିଥିଲା? ବ୍ୟସ୍ତ ହନି ରହ। ମାନିନୀକୁ ଫୋନ କରେ।
ନା ମା, ନା, ଥାଉ, ତମେ ମାନିନୀକୁ କଲ୍ କରନି, ସେ କାମରେ ବ୍ୟସ୍ତ ଥିବେ, ତାଙ୍କୁ ବେକାରଟା କାହିଁ ଡିଷ୍ଟର୍ବ କରିବ?
କି କାମ ତାର? ତା କାମ କଣ ତୋଠୁ ବଡ଼? ତୁ ଚୁପ୍ ରହ। ମାନିନୀ ଫୋନ କାହିଁକି ଉଠଉନି? ହେ ଭଗବାନ, ଏ ମାନିନୀ ବି ଫୋନ ଉଠଉନି, ମୁଁ କଣ କରିବି? ଆସୁ, କେତେବେଳେ ଆସିବ?
ମାନିନୀ ମ୍ୟାଡ଼ାମ, ଆପଣ କିଛି ଠିକ୍ କଲେନି। ଦେବଯାନୀ ଜୟଶଙ୍କର ମୋର ଜଣେ ଗେଷ୍ଟ ଥିଲେ, ଆଉ ତାଙ୍କ ସାଙ୍ଗରେ ଆପଣ ଏମିତି ବିହେଭ୍ କରିବାଟା ମୋତେ ଭାରି ଡିସଆପଏଣ୍ଟେଡ଼ କରିଛି।
ସରି ସାର୍, ମୁଁ କେବେ ବି ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବାକୁ ଚାହୁଁନଥିଲି। ଗେଷ୍ଟମାନଙ୍କ ସାମ୍ନାରେ କେମିତି ବିହେଭ୍ କରିବାକୁ ହୁଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ କ'ଣ କରିଥାନ୍ତି? ସେ କହିବାର ସବୁ ଲିମିଟ୍ କ୍ରସ୍ କରିଗଲେ।
ଦେଖନ୍ତୁ ମ୍ୟାଡ଼ାମ, କହିବା ଲୋକଠୁ ସହିବା ଲୋକଟା ବଡ଼। ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିବାର ଥିଲା। ଅଯଥାରେ ମୋ ଗେଷ୍ଟମାନଙ୍କ ସାମ୍ନାରେ ଗୋଟେ ସିନ୍ କ୍ରିଏଟ୍ ହେଇଗଲା।
ମୁଁ ଆଉ ଥରେ ସରି କହୁଛି ସାର୍, କିନ୍ତୁ ମୁଁ ଏକଥା ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ମୁଁ ଆପଣଙ୍କ ଗେଷ୍ଟମାନଙ୍କ ପାଖକୁ ଯାଇନଥିଲି, ସିଏ ମୋ ପାଖକୁ ଆସିଥିଲେ। ଆଉ ଏକଥା ଆପଣ ବି ଲକ୍ଷ୍ୟ କରିଥିବେ, ଦେବଯାନୀ ଜୟଶଙ୍କର ଜାଣି ଶୁଣି ମୋ ସାଙ୍ଗରେ ଏମିତି ବିହେଭ୍ କଲେ, ଯେମିତି ମୁଁ ରାଗିବି ଆଉ ରିଆକ୍ଟ କରିବି। ଗେଷ୍ଟମାନଙ୍କ ସାମ୍ନାରେ ମୋତେ ଅପମାନ କରିବା ତାଙ୍କର ମେନ୍ ମୋଟିଭ୍ ଥିଲା। ମୁଁ ବି ଆଉ କେତେ ସହିଥାନ୍ତି? ମୋ ପେସେନ୍ସ ଉପରେ ମୋର ଆଉ କଣ୍ଟ୍ରୋଲ ରହିଲାନି। ଆପଣ ତାଙ୍କୁ ଜାଣିନାହାନ୍ତି ସାର୍, ପ୍ରତି ମୁହୂର୍ତ୍ତରେ ମୋତେ ଆଉ ମୋ ଫ୍ୟାମିଲିକୁ କଷ୍ଟ ଦେବା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆଜି ଆମେ ଯାହା ବି ପ୍ରୋବ୍ଲେମ୍ ଭୋଗୁଛୁ ସେସବୁ ପାଇଁ ଦାୟୀ ହେଉଛନ୍ତି ସେ ଦେବଯାନୀ ଜୟଶଙ୍କର। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ସରି କହିସାରିଛି, ମୋର ଆଉ କିଛି ବି କହିବାର ନାହିଁ। ଅମ୍ବିକା, ଲକ୍ଷ୍ମୀ, ସାରା, ଚାଲ। ନମସ୍କାର ସାର୍।
ରୁହନ୍ତୁ, ମୁଁ ଡ୍ରାଇଭରକୁ କହିଦେଉଛି, ଡ୍ରାଇଭର ଆପଣମାନଙ୍କୁ ନେଇକି କାରରେ ଘରେ ଛାଡ଼ିଦେବ।
ଥାଉ ସାର୍, ଆମମାନେ ଚାଲିଯିବୁ। ଆସ।
ମାନିନୀ ମ୍ୟାଡ଼ାମ, ରାତି ହେଲାଣି, ଆପଣମାନେ ଏମିତି ଚାଲିଯିବାଟା ସେଫ୍ ନୁହେଁ। ମୋ କଥା ମାନନ୍ତୁ, କାରରେ ଯାଆନ୍ତୁ।
ମୁଁ କହିଲି ନା ସାର୍, ଆମେ ଚାଲିଯିବୁ।
ଡ୍ରାଇଭର ମ୍ୟାଡ଼ାମମାନଙ୍କୁ ନେଇକି ଘରେ ଛାଡ଼ିଦେବ।
ମୁଁ କହୁଛି ନା ସାର୍, ଆମେ ଚାଲିଯିବୁ।
ଆପଣ ତ ରାଗିଗଲେ।
ସବୁ ଲୋକମାନଙ୍କର ସେଲ୍ଫ ରେସ୍ପେକ୍ଟ ଥାଏ ସାର୍, ଆଉ ତା ଉପରେ ଆଘାତ ଆସିଲେ ମୁଁ କ'ଣ, ସମସ୍ତେ ରାଗିବେ।
ଆପଣ ବହୁତ ଜିଦଖୋର ମାନିନୀ ମ୍ୟାଡ଼ାମ। ଏମିତି ଜିଦଖୋର ଲେଡ଼ିଙ୍କ ସହ ଆପଣମାନେ କେମିତି କାମ କରୁଛନ୍ତି? ଡ୍ରାଇଭର, ଏମାନଙ୍କୁ ନେଇକି ଡ୍ରପ୍ କରିଦିଅ।
ଯାହା ବି କୁହ, ଦେବଯାନୀ ମା ହଉଛନ୍ତି କୁକୁର ଲାଙ୍ଗୁଡ଼। ଯାହା ଯେତେ ବି କଲେ ସିଧା ହେବେନି।
ତମେ ଠିକ କହିଲ ଲକ୍ଷ୍ୟପା, କିନ୍ତୁ ଏମିତି ଲୋକମାନଙ୍କର ଲାଙ୍ଗୁଡ଼ ସିଧା କରିବା ଅପେକ୍ଷା ଡାଇରେକ୍ଟ ଲାଙ୍ଗୁଡ଼ କାଟିଦେବା ଭଲ।
ମାନିନୀ ମା, କ'ଣ ଭାବୁଛ?
ମୁଁ ଏଇଆ ଭାବୁଛି ଯେ ଦେବଯାନୀ ଦିଦି ସେ ପାର୍ଟିକୁ କ'ଣ ପାଇଁ ଯାଇଥିଲେ? ମୁଁ ତାଙ୍କୁ ରାଜଦୀପ ସାର୍ଙ୍କୁ କହିବାର ଶୁଣିଛି, ସେ ସେ ପାର୍ଟିକୁ ଅନ୍ୟମାନଙ୍କ ପରି ଇନଭାଇଟ୍ ହେଇକି ଯାଇନଥିଲେ, ତାଙ୍କର ଯଦି ବିଜନେସ୍ ମ୍ୟାଟରରେ ତାଙ୍କ ସହିତ ଦେଖା କରିବାର ଥିଲା, ତାହେଲେ ତ ସେ ଅନ୍ୟ ଟାଇମ୍ରେ ପର୍ସନାଲି ତାଙ୍କୁ ଦେଖା କରିଥାନ୍ତେ। ସେ ପାର୍ଟିକୁ କ'ଣ ପାଇଁ ଗଲେ?
ଆପଣ ଏତିକି କଥା ବୁଝିପାରୁନାହାନ୍ତି ମା, ସିଏ ଆପଣଙ୍କୁ ଅପମାନ ଦେବା ପାଇଁ ଆସିଥିଲେ। ତାଙ୍କର ଆସିବାର ଆଉ କୌଣସି ମୋଟିଭ ନଥିଲା। ବାଜେ ଲୋକମାନଙ୍କର ଆଉ କାମ କ'ଣ କି?
ନା, ମୁଁ କହୁଛି କି ଦେବଯାନୀ ଦିଦି ରାଜଦୀପ ସାର୍ଙ୍କ ଘର ପାଖକୁ ପହଞ୍ଚିଲେ କେମିତି, ଆଉ ସିଏ କେମିତି ଜାଣିଲେ ଯେ ମୁଁ ତାଙ୍କ ପାଖରେ ଜବ୍ କରୁଛି ବୋଲି? ତା ମାନେ ଦେବଯାନୀ ଦିଦି ସବୁଦିନ ମୋ ଉପରେ ନଜର ରଖୁଛନ୍ତି, ଆଉ ଆଜି ବି ସେ ମୋତେ ଫଲୋ କରିକି ଏଠିକି ଆସିଛନ୍ତି। ତାଙ୍କ ସୈତାନୀ ଦିମାଗରେ କିଛି ନା କିଛି ଗୋଟେ ତ ଚାଲିଛି, ହେଲେ ସେଟା କ'ଣ? ଏଜେ, ଏଜେ, ଆପଣଙ୍କର କ'ଣ ହେଲା? ଆପଣଙ୍କ ମୁଣ୍ଡରେ ବ୍ୟାଣ୍ଡେଜ କ'ଣ ପାଇଁ?
ଆସୁ, ଏଜେଙ୍କର କ'ଣ ହେଇଛି?
ଗୋଡ଼ ଖସିଗଲା, ପଡ଼ିଗଲେ।
ଏଜେ, ଆପଣ କେମିତି?
ମାନିନୀ, ମୁଁ ଠିକ୍ ଅଛି, I fine. କିଛି ନାହିଁ, ବାସ୍ ଏମିତି ଗୋଡ଼ ଖସିଗଲା, ଚିନ୍ତା କରନା, ଠିକ୍ ଅଛି।
ଅଭି, ତୁ ସତକୁ ବଦଳାଇବାକୁ ଚାହିଁଲେ ସତ ବଦଳିଯିବନି। ମାନିନୀ, ମୋର କିନ୍ତୁ ସବୁ ସହିବାର ସୀମା ଟପି ଯାଇଛି। ମୁଁ କେବେ ବି ଭାବିନଥିଲି ତୁ ଏତେ କେୟାରଲେସ୍ ହେଇଯିବୁ ବୋଲି। ତୋ କାମ ଆଉ ପଇସାର ଲୋଭ ତୋ ପାଇଁ ଏତେ ବଡ଼ ହେଇଯାଇଛି ମାନିନୀ। ସ୍ୱାମୀ, ପରିବାର, ଘର ଏ ସବୁ କିଛି ଆଜି ତୋ ପାଇଁ ମୂଲ୍ୟହୀନ। କ'ଣ ଦରକାର ଅଭି ପାଇଁ ମନ ଖରାପ କରିବା? ତୋର କ'ଣ ଦରକାର? ଅସୁସ୍ଥ ରୋଗିଣା ସ୍ୱାମୀ ଘରେ ଅଛି ଆଉ ତୁ ଏତେ ରାତିରେ ଘରକୁ ଫେରୁଛୁ? ତୁ ତ ନିଜେ ଯାଇଥିଲୁ, ସାଙ୍ଗରେ ପୁଣି ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ ଏମାନଙ୍କୁ ବି ନେଇଗଲୁ। ଅଭି ତଳେ ପଡ଼ିଗଲା, ମୁଁ ଏକା ଥିଲି, ଘରେ କେହି ବି ଜଣେ ନଥିଲେ। କି କଷ୍ଟରେ ମୁଁ ତାକୁ ସମ୍ଭାଳିଛି ସେ କଥା କେବଳ ମୁଁ ଜାଣେ।
ମା ତ
ତୁ ଚୁପ୍ ରହ ଅଭି। ମାନିନୀ, ତୁ ଯଦି ଭାବୁଛୁ ଘର ପରିବାର ସବୁ ଭୁଲି ଯାଇ ତୁ ପଇସା ରୋଜଗାର କରିବୁ, ତାହେଲେ ତୋର ସେ ପଇସା ଆମର ଦରକାର ନାହିଁ। ଘରର ସୁଖ ଶାନ୍ତି ନଷ୍ଟ କରି ତୁ ଯୋଉ ପଇସା ଆଣିବୁ ନା, ସେ ପଇସା ତୁ ନିଜେ ରଖିବୁ। ଆଉ ଏ ଶାଢ଼ୀ ତୁ କାହାର ପିନ୍ଧିଛୁ? ହଁ, ଏ ଶାଢ଼ୀ ତ ତୋର ନୁହଁ। ଶୁଣ ମାନିନୀ, ପର ହାତ ଟେକା ଧନ ଆଉ ଚାକଚକ୍ୟ ଆଖିକୁ ସୁନ୍ଦର ଲାଗେ, କିନ୍ତୁ ସମ୍ମାନ ବଢ଼ାଏନି।
ମା,
ଗୋଟେ କଥା ସବୁବେଳେ ମନେ ରଖିବୁ ମାନିନୀ, ନିଜ ଘର ଆଉ ପରିବାରକୁ ପଛରେ ପକେଇ ଅନ୍ୟ ଘରକୁ ସଜଡ଼ା ଯାଇନି। ଆଗ ନିଜ ପରିବାରକୁ ଦେଖିବା ଶିଖ, ବୁଝିଲୁ? ମୁଁ କେବେ ବି ଭାବିନଥିଲି ତୁ ଏତେ କେୟାରଲେସ୍ ହେଇଯିବୁ ବୋଲି। ତୋ କାମ ଆଉ ପଇସାର ଲୋଭ ତୋ ପାଇଁ ଏତେ ବଡ଼ ହେଇଯାଇଛି ମାନିନୀ। ସ୍ୱାମୀ, ପରିବାର, ଘର ଏ ସବୁ କିଛି ଆଜି ତୋ ପାଇଁ ମୂଲ୍ୟହୀନ।
ତୋର ରଙ୍ଗ ଲିଭେ ନା।
ଏଇ ଯେ ଆପଣ ତ ଜାଣିଛନ୍ତି ନା ଘରକୁ ଫେରିବା ପାଇଁ କ'ଣ ପାଇଁ ଲେଟ୍ ହେଲା, ରାଜଦୀପ ରୟଙ୍କ ଘରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଆଉ ମାନିନୀ ମା ଆମ ସମସ୍ତଙ୍କୁ ସେଠିକି କ'ଣ ପାଇଁ ଡାକିଥିଲେ, ଏସବୁ କଥା ତ ସେ ଆପଣଙ୍କୁ କଲ୍ କରିକି ଜଣେଇଥିଲେ ନା?
ମୁଁ ମୋର ଗେଷ୍ଟମାନଙ୍କୁ ଅଲରେଡ଼ି ଇନଭାଇଟ୍ କରିସାରିଛି। ସେମାନେ ଏବେ ଆସି ପହଞ୍ଚି ଯାଉଥିବେ। ସେମାନଙ୍କୁ ମୁଁ କ'ଣ ଏକ୍ସକ୍ୟୁଜ୍ ଦେବି? ଲାଷ୍ଟ ମୋମେଣ୍ଟରେ ତମେ ମୋ ଅର୍ଡ଼ର କ୍ୟାନସଲ୍ କରିପାରିବନି।
ମାନିନୀ ମା ଥିଲେ ବୋଲି ସେଠି ସବୁ ସିଚୁଏସନକୁ ବହୁତ ଆରାମରେ ହ୍ୟାଣ୍ଡେଲ କରିଦେଲେ। ମାନିନୀ ମା ଥିଲେ ବୋଲି ସବୁ ସିଚୁଏସନକୁ ସମ୍ଭାଳି ଦେଲେ ଯେ, ତା ନ ହେଇଥିଲେ ରାଜଦୀପ ରୟକୁ ସବୁ ଗେଷ୍ଟଙ୍କ ସାମ୍ନାରେ ଅପମାନ ହେବାକୁ ପଡ଼ିଥାନ୍ତା।
ଜେଜେମା ସବୁ କଥା ନ ଶୁଣିକି ଗାଳି ଦେଲେ। ମାନିନୀ ମାଙ୍କର କିଛି ବି ଭୁଲ ନାହିଁ।